ଆଜି ଆମେ ପ୍ରସ୍ତୁତ କରୁଛୁ ଚିଲି କୋବି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି 500 ଗ୍ରାମର ମୁଁ କୋବି ନେଇଛି। ମୁଁ ଏଇ ସାଇଜର କୋବି କାଟିଛି, ଆପଣ ଆପଣଙ୍କ ସାଇଜର କାଟିକି କରିପାରିବେ ଯେମିତି। ଆଉ ଏଥିପାଇଁ ମୁଁ ଗୋଟେ କ୍ୟାପସିକମ୍ ନେଇଛି, ଆଉ ତା ସହିତ କିଛି ଗାଜର ନେଇଛି, ଆଉ ଗୋଟେ ଟମାଟୋ ନେଇଛି, ଆଉ ଚାରୋଟି ପିଆଜ ମୁଁ କାଟିଛି। ଦେଖନ୍ତୁ, ଏଇ ସାଇଜର ମୁଁ କାଟିଛି। ଚିଲି ପାଇଁ ଏଇଟା ହେଉଛି ପରଫେକ୍ଟ ସାଇଜ। ଆଉ ତା ସହିତ ମୁଁ କିଛି ପରିମାଣର ବେସନ ନେଇଛି, ଆଉ ଟମାଟୋ ଆଉ ଲଙ୍କାର ପେଷ୍ଟ ନେଇଛି, ଆଉ ଅଦା ରସୁଣର ପେଷ୍ଟ ନେଇଛି, ଆଉ କିଛି ମସଲା ମୁଁ ନେଇଛି, କାଶ୍ମୀର ଲଙ୍କା, ଚିକେନ ମସଲା ଆଉ କରି ପାଉଡର ନେଇଛି, ଆଉ ଏଇଟା ଜିରାର ମସଲା ନେଇଛି, ଆଉ ଆବଶ୍ୟକ ପରିମାଣରେ ଲୁଣ। ଆଉ ମୁଁ କର୍ଣ୍ଣଫ୍ଲୋର ବି ଆପଣ ନେବେ ଛାଣିବା ପାଇଁ କୋବି। ମୁଁ 2 ଚାମଚର କର୍ଣ୍ଣଫ୍ଲୋର ପକଉଛି ଆ ଦେହରେ। 4ରୁ 5 ଚାମଚ ମୁଁ କର୍ଣ୍ଣଫ୍ଲୋର ପକଉଛି। ବେସନ ନେଇଛି 2 ଚାମଚ, ଆଉ ବେସନ ବି ଆ ଦେହରେ ପକେଇବେ। ଭଲ ଆଗରେ ମ୍ୟାରିନେଟ୍ କରିବେ। ଏଥିରେ ମୁଁ କିଛି ପରିମାଣର ଜିରା ଯୋଉ ଗୁଣ୍ଡ ନେଇଥିଲି, ତାକୁ ମସଲା କରିକି ସେଇଟା ପକେଇଲି। ଏବେ ହଳଦୀ କିଛି ପକଉଛି, ଯେତିକି ଦରକାର। ଦେଖନ୍ତୁ, ଆଉ ମୁଁ କାଶ୍ମୀର ଲଙ୍କା ନଉଛି କଲର ଆସିବା ପାଇଁ। ତାକୁ ଭଲସେ ମ୍ୟାରିନେଟ୍ କରିଦେବେ। ଆବଶ୍ୟକ ପରିମାଣରେ ଲୁଣ। ଦେଖନ୍ତୁ, କୋବିଟା ମୁଁ ଭଲସେ ମ୍ୟାରିନେଟ୍ କରିଦେଇଛି। ଏବେ ଆମେ କରେଇରେ ରିଫାଇନ୍ ଅଏଲ୍ ନେଉଛେ କୋବିଟାକୁ ଆମେ ଛାଣିବା ପାଇଁ। 200 ଗ୍ରାମର ରିଫାଇନ୍ ଅଏଲ୍ ମୁଁ ନେଇଛି। ଦେଖନ୍ତୁ, ଏବେ ତେଲ ପୁରା ଗରମ ହେଇଯାଇଛି। ଏବେ ଆମେ କୋବି ପକେଇବା। ଗ୍ୟାସର ଆଉ ଗୋଟେ ଫ୍ଲେମରେ ମୁଁ କଷିବା ପାଇଁ ଏଠି ଟିକେ ତେଲକୁ ମୁଁ ପକେଇଲି, ରିଫାଇନ୍ ଅଏଲ୍। ଆଉ ମୁଁ ତେଲ ଟିକେ ଗରମ ହେଇଯାଇଛି, ଆଉ ମୁଁ ଚିନି ପକଉଛି କଲର ଆସିବା ପାଇଁ। ତାକୁ ଅପେକ୍ଷା କରିବା ଚିନିଟା ନାଲି ହେବା ଯାଏଁ। ତାପରେ ଆମେ ପିଆଜ ପକେଇବା, କଟା ପିଆଜ। ଦେଖ, ଏମିତି ନାଲି ହେଇ ଆସିଛି। ଏବେ ଆମେ କଟା ପିଆଜ ମୁଁ ଗୋଟେ ରଖିଥିଲି, ଆକୁ ଆମେ ପକେଇବା। ଦେଖନ୍ତୁ, ଗୋଟେ ଭାରି ହେଇଗଲାଣି। କୋବିଟାକୁ ମୁଁ ଏବେ ଛାଣିଦେଲି। ଏବେ ଆମେ ଆଉ ଗୋଟେ ଭାରି ପକେଇବା। ଦେଖନ୍ତୁ, ଏବେ ଭଲସେ ନାଲି ହେଇ ଆସି। ଏବେ ଆମେ ଅଦା ରସୁଣର ପେଷ୍ଟ ପକେଇବା। ଆଉ ଏବେ ଆମେ ଯୋଉ ପେଷ୍ଟ ନେଇଥିଲି ଟମାଟୋ ଆଉ ଲଙ୍କାର, କଞ୍ଚା ଲଙ୍କାର, ତା ପେଷ୍ଟଟା ବି ପକେଇବା ଏତିକି ବେଳେ। ତାକୁ ଭଲ ଭାବରେ କଷିବା ଆମେ। କିଛି ସମୟ ପରେ ଆମେ ପିଆଜ ପକେଇବା, କଟା ପିଆଜ। ଦେଖନ୍ତୁ, କ୍ୟାପସିକମକୁ ମୁଁ ପକେଇଛି ଛାଣିବା ପାଇଁ, ଆଉ ତା ସହିତ ଗାଜର ବି ଛାଣିବି। ଦିଟାକୁ ମୁଁ ପକଉଛି ଛାଣିବା ପାଇଁ। ଟିକେ ନରମ ଆସିବା ପାଇଁ ମୁଁ ଗାଜର ଆଉ କ୍ୟାପସିକମକୁ ଛାଣୁଛି, ହେଲେ ଚିଲିଟା ଭଲସେ ହେଇପାରିବ। ଏବେ ଦେଖନ୍ତୁ, ମସଲା ଭଲସେ ହେଇଯାଇଛି। ଆମେ ଏବେ କଟା ପିଆଜ ନେଇଛି ଚିଲି କରିବା ପାଇଁ, ଆକୁ ଆମେ ପକେଇବା। ଦେଖନ୍ତୁ, ଗରମ ହେବା ପାଇଁ ପିଆଜଟିକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା। ଆଉ ମୁଁ ନେଇଥିଲି ଆଗରୁ ମସଲା, ଚିକେନ ମସଲା, କରି ମସଲା, ଆଉ କିଛି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି କଲର ଆସିବା ପାଇଁ। ଆଉ ଏଇ ଟାଇମରେ ଆପଣ ଟମାଟୋ ବି ପକେଇବେ। ନରମ ହେଲା ପର୍ଯ୍ୟନ୍ତ ଆକୁ ଭାଜୁଥିବେ। ପାଣି ଟିକେ ଦେଇ ଆଉ ଟିକେ ନରମ କରିବାକୁ। କିନ୍ତୁ ୟାକୁ ମୁଁ ଭଲସେ ଛାଣି ଦେଇଛି। ଟିକିଏ ଛାଣିବେ, ବେଶୀ ଛାଣିବେନି, ଟିକିଏ ଜଷ୍ଟ ନରମ ହେବା ପାଇଁ ଛାଣିବେ। ଏବେ ଆକୁ ପକେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏବେ ଭଲସେ ହେଇଗଲାଣି। ଆଉ ମୁଁ ଏପଟେ ଫ୍ଲେମରେ ଗରମ ପାଣି ଅଳ୍ପ ନେଇଛି ପକେଇବା ପାଇଁ। ଆଉ ମୁଁ ଆବଶ୍ୟକ ପରିମାଣରେ ଲୁଣ ଟିକେ ପକଉଛି। ଆଗରୁ ଆମେ କୋବିରେ ଲୁଣ ପକେଇଥିଲେ, ଅଳ୍ପ ଟିକେ ପକେଇବେ ଲୁଣ। ଆଉ ଅଳ୍ପ ପରିମାଣରେ ଟମାଟୋ ସସ୍ ମୁଁ ପକାଉଛି। ଚିଲି ସସ୍ ଯେହେତୁ ନାହିଁ, ଆପଣଙ୍କ ପାଖେ ଆଭେଲେବୁଲ ଥିଲେ ଚିଲି ସସ୍ ପକେଇବେ, କାରଣ ଆମେ ଚିଲି କୋବି କରୁଛେ। ମୁଁ ଅଳ୍ପ ଟିକେ ଟମାଟୋ ସସ୍ ପକେଇଛି, ମୁଁ ଆଗରୁ ପକେଇଛି। ଦେଖନ୍ତୁ, ଏବେ ଭଲସେ ହେଇଗଲାଣି। ଏବେ ଆମେ ପାଣି ନେବା, ପକେଇବା ଅଳ୍ପ ପରିମାଣରେ ଯେତିକି ନେଇଛି। ଅଳ୍ପ ସମୟ ଛାଡ଼ିଦେବେ ଟିକେ ଫୁଟିବା ପାଇଁ, ତାପରେ ଆମେ କୋବି ପକେଇବା। ଦେଖନ୍ତୁ, କୋବିଟାକୁ ମୁଁ ଭଲସେ ଛାଣି ଦେଇଛି ଆଉ ଏଇଟା ବି ତରକାରୀ ବି ଫୁଟି ଆସିଲାଣି। ଏବେ ଆମେ କୋବିକୁ ପକେଇବା। ଗୋଟେ ମିନିଟରେ ଆମେ କୋବିଟାକୁ କାଢିଦେବା, କାରଣ କୋବିଟା ବେଶୀ ସମୟ ପକେଇକି ରଖିଲେ ଫିଟିଯିବ। ଯେହେତୁ ଚିଲି ଆମେ କରୁଛେ, ତାକୁ ବେଶୀ ସମୟ ରଖିବାନି, ଗୋଟେ ମିନିଟ ହିଁ ରଖିବା। ପୁରା ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଶୀତ ଦିନରେ ବହୁତ ସୁନ୍ଦର କୋବି ମିଳେ, ଆପଣ ଘରେ ପ୍ରସ୍ତୁତ କରି ଖାଇପାରିବେ। ଏବେ ପୁରା ଦେଖନ୍ତୁ, ଏବେ ପୁରା ଗରମା ଗରମ ଚିଲି କୋବି ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତି ଘରେ ଟ୍ରାଏ କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିକି ସେୟାର କରନ୍ତୁ।